ଆଜି ଭୁବନେଶ୍ୱରସ୍ଥିତ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ପ୍ରାଙ୍ଗଣରେ ଓଡ଼ିଶାର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାନ ତରଫରୁ ହୋଇଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଶାନ୍ତି ଓ ବାର୍ତ୍ତାର ପ୍ରାଙ୍ଗଣ ସମସ୍ତ ଓଡ଼ିଶାବାସୀ ଏବଂ ଆଶ୍ରମରେ ଜଡ଼ିତ ସମସ୍ତ ବ୍ୟକ୍ତିତ୍ୱଙ୍କର ଉପସ୍ଥିତିରେ ଏକ ବିଶ୍ୱସ୍ତରୀୟ ଶାନ୍ତି ଭାଷା ଏବଂ ଆଧ୍ୟାତ୍ମିକତାର ପରିପ୍ରକାଶ କରି ପ୍ରାଙ୍ଗଣ ଉତ୍ସବ ମୁଖରିତ ହୋଇପଡ଼ିଥିଲା।
ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଅଫିସର। ଏବେ 35 ଇୟର୍ସ ସର୍ଭିସ୍ କଲା ପରେ ବର୍ତ୍ତମାନ ମୁଁ ରିଟାୟାର୍ଡ଼ ଲାଇଫ୍ ମେଣ୍ଟେନ୍ କରୁଛି। ତା ଭିତରେ ଗତ 10 ବର୍ଷ ଧରି ମୁଁ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ସଂସ୍ଥାରେ ଜଡ଼ିତ ଅଛି। ଯେଉଁଠି ଯେଉଁଠି ସବୁ ବକ୍ତାମାନେ ଆମର ସବୁ ମାଉଣ୍ଟ ଆବୁରୁ ଆସୁଛନ୍ତି, ବା ଏଠି ହେଉ ବା ଓଡ଼ିଶା ଭୁବନେଶ୍ୱରରେ ଯେକୌଣସି ସ୍ଥାନରେ ହେଉ, ସେ ପ୍ରତ୍ୟେକ ସ୍ଥାନରେ ମୁଁ ଯୋଗ ଦେବା ପାଇଁ ଇଚ୍ଛୁକ ଥାଏ। ତା ସତ୍ତ୍ୱେ ମଧ୍ୟ ମୁଁ ଜଣେ ସୋସିଆଲ୍ ୱାର୍କର ଏବଂ ସମାଜସେବକ। ଯେତେବେଳେ ଦରକାର ପଡ଼େ ସବୁ ଆମର ସମାଜରେ ବା ଅନ୍ୟାନ୍ୟ କୌଣସି ଜାଗାରେ ମୋର ସେବା ଦରକାର ପଡ଼େ, ମୁଁ ଠାକୁରଙ୍କର ନିମିତ୍ତ ମାତ୍ର ହେଇକିରି କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରେ। ନେକ୍ସଟ ପ୍ରଶ୍ନ ପ୍ରଥମ ସ୍ପିଚ୍ ହିସାବରେ ଆମର ଯେଉଁ ପ୍ରଫେସର ଓମକାନ୍ତ ଚାନ୍ଦ ଆସିଥିଲେ ମାଉଣ୍ଟ ଆବୁରୁ, ଆମର ପ୍ରଜାପିତା ବ୍ରହ୍ମକୁମାରୀର ମୁଖ୍ୟାଳୟ, ଯିଏ ସାରା ପୃଥିବୀର ଇଣ୍ଟରନ୍ୟାସନାଲ୍ ମୁଖ୍ୟାଳୟ, ତାଙ୍କ ତତ୍ତ୍ୱାବଧାନରେ ସେ ଭଦ୍ରଲୋକ ଆସିକି ଯେଉଁ ପ୍ରକାର ଭାଷଣ ଦେଲେ ବା ଯେଉଁ ପ୍ରକାର ବୋଲେ ଶୃଙ୍ଖଳିତ ଭାଷାରେ କହିଲେ, ଏଇଟା ସାଧାରଣ ବରିଷ୍ଠ ନାଗରିକ ହୁଅନ୍ତୁ ବା ଗୋଟେ ଯେକୌଣସି କର୍ମଚାରୀ ହେଉ ବା ଯେକୌଣସି ଅଧିକାରୀ ହେଉ ବା ଯେକୌଣସି ନାରୀ ହେଉ ବା ଇଏ ହେଉ, ସେମାନେ ସମସ୍ତେ ଗୋଟେ ବାର୍ତ୍ତା ସମାଜକୁ ଦେଇପାରିବେ। ହଁ, ଆପଣଙ୍କର ହୃଦୟରେ ହିଁ ଭଗବାନ ଅଛନ୍ତି। ଆପଣ ଯଦି ଚାହିଁବେ, ଏଟାକୁ ବାର୍ତ୍ତାକୁ ଆହୁରି ବୋଲେ ପ୍ରସାରିତ କରିପାରିବେ, ଗାଁ ଗହଳି ଅନ୍ୟାନ୍ୟ ସହରରେ କରିପାରିବେ। ଇଏ ଡାକ୍ତର, ଇଏ ଔଷଧ, ଏଗୁଡ଼ା ସବୁ ନିମିତ୍ତ ମାତ୍ର। କିନ୍ତୁ ଆପଣ ଖୁସି ରୁହନ୍ତୁ, ସର୍ବଦା ସମାଜର ସେବା କରନ୍ତୁ, ଆପଣ ଭବିଷ୍ୟତକୁ କରିପାରନ୍ତୁ। Then only you can improve your life.